ରଥଯାତ୍ରାକୁ ଆଉ 3 ଦିନ ବାକି ଥିଲାବେଳେ ପ୍ରସ୍ତୁତି ଜୋରଦାର ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବୈଠକର ସମୀକ୍ଷା କରିଥିଲେ ଏବଂ ଗତଥର ଭଳି ଏଥର ମଧ୍ୟ ବିନା ଭକ୍ତରେ ରଥଯାତ୍ରା ହେଉଥିବାରୁ ଡିଜିଟାଲ ଦର୍ଶନ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶୃଙ୍ଖଳିତ ନୀତିକାନ୍ତି ନେଇ ସେବାୟତ ପ୍ରଶାସନ ଭିତରେ କିଭଳି ସମନ୍ୱୟ ବଜାୟ ରହିବ, ସେ ନେଇ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଥିଲେ। ସେପଟେ ପିଇବା ପାଣି, ପରିମଳ ବ୍ୟବସ୍ଥା ତଥା ସ୍ୱାସ୍ଥ୍ୟସେବା ଭଳି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କିଭଳି ହୋଇଛି, ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ରଥଯାତ୍ରା ପାଇଁ ପୁରୀବାସୀଙ୍କ ସହଯୋଗ ଏବଂ ସମର୍ଥନ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଆସନ୍ତାକାଲି ହେବ ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଏଥିପାଇଁ ଆଜି ବନକ ଲାଗି ନୀତି ମଧ୍ୟ ଅନୁଷ୍ଠିତ ହୋଇଛି। ଏହାର ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଛନ୍ତି। ଯେହେତୁ ଆଉ 3 ଦିନ ରହିଲା ରଥଯାତ୍ରା, କିଭଳି ଭାବରେ କରୋନା କଟକଣା ଭିତରେ ରଥଯାତ୍ରା ସମ୍ପାଦିତ କରାଯିବ ତା ଉପରେ ଅଧିକ ଫୋକସ୍ କରାଯାଇଛି।